Hello everyone, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଲେଖକ ମୃଣାଲ ଚାଟାର୍ଜୀ। ଜାଣିବା ଆଜିର ବିଷୟବସ୍ତୁ ଉପରେ। ଗତ ବେଶ କେଇ ସପ୍ତାହ ହେଲା ଓଡ଼ିଶାର ହେତୁବାଦୀ ଏବଂ ପରମ୍ପରାବାଦୀ ମାନେ କେତେକ କେତୁବାଦୀ ବୋଲି ଶବ୍ଦଟିଏ ବ୍ୟବହାର କରୁଛନ୍ତି। ମାନଙ୍କ ଭିତରେ ତୁମୁଳ ବିବାଦ ଓ ବିତର୍କ ଲାଗି ରହିଛି। କଥା ମାରପିଟ ଥାନା ପୁଲିସ ଯାଇ ଗଲାଣି। ଯେକୌଣସି ପ୍ରସଙ୍ଗରେ ବିତର୍କ ଏବଂ ଭିନ୍ନ ମତ ପୋଷଣ ଭାରତୀୟ ଦର୍ଶନ ସଭ୍ୟତାର ବିଶେଷତ୍ୱ। ଦୁର୍ଭାଗ୍ୟ ଏବକୁ ବିତର୍କଟା ବିତଣ୍ଡା ହେଉ ପରେ ପରେ ବିବାଦ ଆଡ଼କୁ ମୁହେଇ ଯାଉଛି। ଏ କ୍ଷେତ୍ରରେ ବିତର୍କର ବିନ୍ଦୁ ହେଲା ବିଶ୍ୱାସ ଓ ପରମ୍ପରା। ବିଶ୍ୱାସ ହେଲା କିମ୍ବା କୌଣସି ବ୍ୟକ୍ତି, ବସ୍ତୁ କିମ୍ବା ଭାବନା ଉପରେ ଭରସା ରଖିବା। ଏ ଭରସାର ଭିତ୍ତି ହୋଇପାରେ ସାଂସ୍କୃତିକ ଅଥବା ହୋଇପାରେ ନିଜ ଅଭିଜ୍ଞତା ପ୍ରସୂତ। ଉଦାହରଣ ସ୍ୱରୂପ, ଆମ ଭିତରୁ ଅନେକ ଭଗବାନଙ୍କୁ ବିଶ୍ୱାସ କରନ୍ତି। ତାର ଏକ ସାଂସ୍କୃତିକ ପାରିବାରିକ ପ୍ରେକ୍ଷାପଟ ରହିଛି। ଅନେକ କୌଣସି ବାବା ଓ ମାତାଙ୍କୁ ବିଶ୍ୱାସ କରନ୍ତି। ତାର କୌଣସି ବ୍ୟକ୍ତିଗତ ବା ପାରିବାରିକ ଅଭିଜ୍ଞତାର ପ୍ରେକ୍ଷାପଟ ଥାଇପାରେ। ବିଶ୍ୱାସରେ ଲକିଜ୍ ବା ତର୍କରେ ନିଆଁଟିଏ ଥାଏ, ଅନ୍ଧବିଶ୍ୱାସରେ ସେ ନିଅଁଟିଏ ନଥାଏ। ବିଶ୍ୱାସ ଯେତେବେଳେ ଲଜିକ୍ ବା ତର୍କରେ ନିହର ହୁଏ ନୁହେଁ, କେବଳ ଏକ ଧାରଣାକୁ ଜାବୁଡ଼ି ବଞ୍ଚେ, ସେତେବେଳେ ତାହା ଅନ୍ଧବିଶ୍ୱାସ ପାଲଟିଯାଏ। ଅନ୍ଧବିଶ୍ୱାସରେ ମଣିଷ କୌଣସି ପରିସ୍ଥିତିରେ ଅନ୍ୟ ସବୁ ଭାବନା, ଚେତନା, ଯୁକ୍ତିକୁ ଏଡ଼ାଇ ଦେଇ ତାର ଧାରଣାକୁ ଜାବୁଡ଼ି ଧରି ରଖେ। କିଛି ଅନ୍ଧବିଶ୍ୱାସ ଅଛି ଯାହା ଅନ୍ୟର କ୍ଷତି କରେ ନାହିଁ। କେତେକ ବିଶ୍ୱାସ କରନ୍ତି, କିଛି ଜିନିଷ ହଜିଯାଇଥିଲେ କାନିରେ ବା ରୁମାଲରେ ଗଣ୍ଠି ପକାଇଲେ ସେ ଜିନିଷ ମିଳିଯିବ। କେତେବେଳେ କେତେବେଳେ ଏହା ସତ ହୋଇଯାଏ। ଏ ସତ୍ୟର ଏକ ବୈଜ୍ଞାନିକ ଭିତ୍ତି ବି ରହିଛି। ତାହା ହେଲା, ଯଦି ଆପଣ ବିଶ୍ୱାସ କରନ୍ତି କାନିରେ ଗଣ୍ଠି ପକାଇ ରଖିଦେଲେ ହଜିଲା ଜିନିଷଟି ମିଳିଯିବ, ତେବେ ଆପଣ ସଂଶୟମୁକ୍ତ ଭାବରେ ଜିନିଷଟିକୁ ଖୋଜନ୍ତି। ଜିନିଷଟିକୁ ଖୋଜିବାକୁ ଆହୁରି ମନୋନିବେଶ କରିପାରନ୍ତି, ଯାହାଫଳରେ ଅନେକ ସମୟରେ ଜିନିଷଟି ମିଳିଯାଏ। ସମାନ କଥା ପରୀକ୍ଷାରେ ପାସ୍ କରାଇ ଦେବା ପାଇଁ ଠାକୁରଙ୍କୁ ନଡ଼ିଆ ଯାଚିବା ପିଲାଙ୍କ କ୍ଷେତ୍ରରେ ମଧ୍ୟ କୁହାଯାଇପାରେ। ଆଉ ଯେତେବେଳେ ଖୋଜିଲା ଜିନିଷ ମିଳିଯାଏ ବା ପିଲାଟି ପାସ୍ କରିଯାଏ, ସେବେ କାନିରେ ଗଣ୍ଠି ବା ମାନସିକ ନଡ଼ିଆ ଉପରେ ବିଶ୍ୱାସ ଆହୁରି ବଢ଼ିଯାଏ। ଯିଏ ଯେତେବେଳେ ପାଞ୍ଚ ଜଣଙ୍କୁ ଏକଥା କହେ, ସେମାନଙ୍କ ବିଶ୍ୱାସ ମଧ୍ୟ ସୃଷ୍ଟି ହୁଏ। ହେଲେ ଏ ବିଶ୍ୱାସ ଯେତେବେଳେ ଏତେ ଦୂର ଦୃଢ଼ ହୋଇଥାଏ, ପିଲାଟି ପାଠ ନ ପଢ଼ି ମାନସିକ ନଡ଼ିଆ ଭରସାରେ ପାସ୍ କରିଯିବ ବୋଲି ଭାବେ ବା ଜଣେ ଅଜିଲା ଜିନିଷକୁ ନିଜେ ନ ଖୋଜି କାନିରେ ଗଣ୍ଠି ଉପରେ ଭରସା କରି ବସିଯାଏ, ସେ ଅବସ୍ଥା ବିଶ୍ୱାସ ଅନ୍ଧବିଶ୍ୱାସରେ ପରିଣତ ହୁଏ। ସଚିନ ତେନ୍ଦୁଲକର ବ୍ୟାଟିଂ କରିବା ପୂର୍ବରୁ ଆଗ ବାଁ ଗୋଡ଼ ପ୍ୟାଡ୍ ପିନ୍ଧୁଥିଲେ। ମହେନ୍ଦ୍ର ଅମରନାଥ ତାଙ୍କ ପକେଟରେ ଗୋଟେ ନାଲି ରୁମାଲ ରଖୁଥିଲେ। ଏହା ସେମାନଙ୍କର ଭଲ ପ୍ରଦର୍ଶନ କରିବେ ବୋଲି ମାନସିକ ସ୍ତରରେ ଏକ ବିଶ୍ୱାସ ଯୋଗାଇ ଥାଇପାରେ, ଯାହାଫଳରେ ସେମାନଙ୍କ ମନୋବଳ ବଢ଼ିଥାଇପାରେ। କିନ୍ତୁ ଜଣେ ଉପଯୁକ୍ତ ଅଭ୍ୟାସ ପରିଶ୍ରମ ନକରି ବା ଗୋଡ଼ରେ ପ୍ୟାଡ୍ ପିନ୍ଧି କିମ୍ବା ପକେଟରେ ନାଲି ରୁମାଲ ରଖି ଯଦି ଭାବେ ସେ ତେନ୍ଦୁଲକର କିମ୍ବା ଅମରନାଥଙ୍କ ଭଳି ଖେଳିପାରିବ, ତା କ'ଣ ସମ୍ଭବ? ଯୁକ୍ତି କହୁଛି ନା। ହେଲେ ଜଣେ ଯଦି ଏହା ନିଶ୍ଚୟ ହୋଇପାରିବ ବୋଲି କହେ, ସେତେବେଳେ ତା ହେଲା ଅନ୍ଧବିଶ୍ୱାସ। ବିଶ୍ୱାସ ଭଲ। ୟା ମଣିଷ ତା ନିଜ ପାଇଁ କାମରେ ଅଧିକ ଫୋକସ୍ କରିବାକୁ ପ୍ରେରଣା ଯୋଗାଏ। ଅନ୍ଧବିଶ୍ୱାସ ଖରାପ। ତାର କାରଣ ସେ ସମ୍ପୂର୍ଣ୍ଣ ଅଯୌକ୍ତିକ ଭାବରେ ଆଉ କାହା ଉପରେ ନିର୍ଭର କରିବସେ। ବେଶ କିଛି ବିଶ୍ୱାସର ଐତିହାସିକ ସାଂସ୍କୃତିକ ପ୍ରେକ୍ଷାପଟ ରହିଛି। ସାଂସ୍କୃତିକ ଭେଦରେ ଏ ବିଶ୍ୱାସର କ୍ରିୟା ମଧ୍ୟ ଭିନ୍ନ। କରୋନା କାଳରେ ଅନେକ କରୋନାକୁ ଦେବୀ ବୋଲି ପୂଜା କଲେ ଏବଂ ବିଶ୍ୱାସ କଲେ ଯେ ପୂଜା ପାଇଲେ କରୋନା ଦେବୀ ସମ୍ପୃକ୍ତ ଅଞ୍ଚଳ ଛାଡ଼ି ଚାଲିଯିବ। ଏ ବିଶ୍ୱାସ ସହିତ ଅତୀତର ହଇଜା, ବସନ୍ତ ଆଦି ମହାମାରୀ ସମୟର ସମ୍ପର୍କ ରହିଛି। ପାଣି ବସନ୍ତ ଯେତେବେଳେ ମହାମାରୀ ଥିଲା, ସେତେବେଳେ ଶୀତଳା ଦେବୀଙ୍କୁ ପୂଜା କରାଯାଉଥିଲା। ନିମ ଆଉ ହଳଦୀର ବ୍ୟାପକ ପ୍ରୟୋଗ କରାଯାଉଥିଲା ଶୀତଳା ପୂଜାରେ। ଲକ୍ଷ୍ୟ କରନ୍ତୁ, ଉଭୟ ନିମ ଆଉ ହଳଦୀର ବୀଜାଣୁ ମରିବା ଏବଂ ଦେହ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ଔଷଧୀୟ ଗୁଣ ରହିଛି। ତେଣୁ ଶୀତଳ ପୂଜା ଯଦି ରୋଗୀକୁ ଭଲ କରିବାର ଏକ କାର୍ଯ୍ୟକାରୀ ଉପାୟ ଭାବରେ ଗ୍ରହଣ କରାଯାଏ ଏବଂ ଏହାର ନୀତିକାନ୍ତିରେ ତା'ର ପ୍ରତିଫଳନ ଘଟେ, ତେବେ ଭଲ, କିମ୍ବା ତାକୁ ଭୁଲି ଶୀତଳା ମାତା କିମ୍ବା କରୋନା ମାତା ରୋଗ ଭଲ କରିଦେବେ ବୋଲି ବିଶ୍ୱାସ ବସି ପଡ଼ିବା ହେଲା ଅନ୍ଧବିଶ୍ୱାସ। ବିଶ୍ୱାସ ହେବା ଭଲ, ଏହା ଲୋକଙ୍କ ସକାରାତ୍ମକ କରେ। ଅବିଶ୍ୱାସ ନକାରାତ୍ମକ ରହିଛି। ନକାରାତ୍ମକ ଲୋକ କ୍ରମଶଃ ସନିକ ହୋଇଯାଏ। ପୃଥିବୀର କୌଣସି କଥା ଆଉ ବିଶ୍ୱାସ କରେ ନାହିଁ। ବିନା ବିଶ୍ୱାସରେ ଜୀବନ ବଡ଼ ରସହୀନ। ତେବେ ବିଶ୍ୱାସ ଏକ ମଜବୁତ ଭିତ୍ତି ରହିବା ଦରକାର। ବିଶ୍ୱାସ ଓ ଯୁକ୍ତି ତର୍କ ଆଧାରରେ ଠିଆ ହେବା ଦରକାର। ଅନ୍ଧବିଶ୍ୱାସ ଖରାପ, କାରଣ ଅନ୍ଧବିଶ୍ୱାସ ଆମକୁ ଯୁକ୍ତି ତର୍କରୁ ଦୂରେଇ ନେଇଯାଏ। ଅନ୍ଧବିଶ୍ୱାସ ଆମକୁ ରୂଢ଼ିବାଦର ଚୋରା ଗଳି ଭିତରକୁ ନେଇଯାଇପାରେ, ଯେଉଁଠି ଫେରିବ ଖୁବ୍ କଷ୍ଟ। ସମାନ କଥା ପରମ୍ପରା ବିଷୟରେ ମଧ୍ୟ କୁହାଯାଇପାରେ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।